ଚାହିଁ ଯେତେ ଦୂରେ ଲୋକମାନେ ଥିଲେ ବି ତାଙ୍କର ଘରକେ ଫିରିଥିସନ୍। ଆଉ ଏଇଟାକେ ନେଇକିରି ଆମର ସାଙ୍ଗେ ଆଜି ଯୁଡ଼ି ଯାଇଛନ୍ କିଛିଟା ଲୋକ, ନିଜର ଘରକେ ଫେରୁଛନ୍, ନୂଆଁଖାଇ ମନାବେ। ତାଙ୍କର ଭିତରେ କାଣା ରହିଛି ନୂଆଁଖାଇକେ ନେଇକିରି, ଆସୁନ୍ ଦେଖମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବସ୍ ଷ୍ଟାଣ୍ଡରେ ଅଛେ, ଯିଏ ବି ବାହାରେ ଅଛନ୍, ମୁଇଁ ଦେଖୁଛେଁ ସମସ୍ତଙ୍କୁ, ଆସୁଛନ୍ ଯାଉଛନ୍, ବହୁତ ଖୁସି ଲାଗୁଛେ। ଆଉ ଭଲ ଭାବରେ ନୂଆଁଖାଇ ଘରମାନକେ ଆସିକିରି ନୂଆ ଖାଉନ୍, ନୂଆ ଖାଇକିରି ଯାଉନ୍।
ନମସ୍କାର, ନୂଆଁଖାଇ ଜୁହାର। ମୁଇଁ ଜମିଦାରପଡ଼ା ମାଲିମୁଣ୍ଡାର ଆଉ ନୂଆଁଖାଇଟା ଏ ବର୍ଷ ଭଲ୍ କରି ହେବା ବୋଲି ମନେ କରୁଛେଁ। ଆଉ ଆମେ ମୋ ପୁଅ ବାହାରେ ରହୁଛନ୍, ସେମାନେ ଆସିବେ 20 ତାରିଖ ବୁଧବାର ଦିନ। ଆମେ ନୂଆ ଖାଇମୁ, ଘର ଦ୍ୱାର ସଫାସୁତୁରା କରିକିରି ସବୁ ରଖିଛେଁ। ଆଉ ନୂଆ ଲୁଗାପଟା ପିନ୍ଧମୁ, ନୂଆ ଚାଉଳ କରିକିରି ଭଲ୍ କରି ମାନେ ନୂଆ ଖାଇମୁ ବୋଲିକିରି ମୋର ଆଶା। ଭଗବାନ ଆମକେ ଭଲ୍ କରି ରଖିବେ।
ବାହାରେ ରହିକି କାମ କରୁଥିଲି। ଏଖନ ନୂଆ ଖାଇବାର ସମୟ ଆସି ସେଇଟା ତ ବୋଲେ ଏଖନ ଆମେ ଆସିଛୁ, ଏଇଟା ଘର ଯିବୁ।
ଆମେ ନୂଆଁଖାଇଟା ବଡ଼ ପର୍ବ ଏ, ଆଉ ଆମେ ନୂଆଁଖାଇଟା ମାନସୁଁ। ସମସ୍ତେ ହିଲିମିଲି କଲା ମା ବହେନ ଯାହା ଅଛୁଁ, ସମସ୍ତେ ଖୁସିରେ ନୂଆଁଖାଇଟା ମାନସୁଁ। ଆଉ ଭଲ୍ ଭଲ୍ ଜିନିଷ୍ ମାନେ କରସୁଁ, ଭଲ୍ ଭଲ୍ କପଡ଼ା ଲତା ପିନ୍ଧସୁଁ, ଗୁଟେ ଗାଁରୁ ଗୁଟେ ଗାଁକେ ଆନା ଜାନା କରସୁଁ।
ମୋ ନାଁ ଦୀପକ କୁମାର ଜେନା, ଘର ନୟାଗଡ଼ ଡିଷ୍ଟ୍ରିକ୍ଟ ନୟାଗଡ଼। ମୁଁ ନୂଆଁଖାଇ ଲାଗିବା ଲାଗି ରାଉରକେଲା ସେ ଝାରସୁଗୁଡ଼ା ଆସି ପହଞ୍ଚିଲି।
ହ୍ୟାଲୋ ଆଜ୍ଞା, ମୁଇଁ ବାହାରୁ ଫେରୁଛେଁ ନୂଆଁଖାଇବାର୍ ଲାଗି। ଆମର ପଶ୍ଚିମ ଓଡ଼ିଶା ଘର ଟିଟଲାଗଡ଼, ଆଉ ଏଇଟା ନୂଆଁଖାଇବାର୍ ଲାଗି ଯାଉଛେଁ। ଏବେ ବାହାରେ ମୁଇଁ କାମ କରୁଛେଁ, ଆମେ କାମ ପତ୍ର କରୁଛେଁ, ବାହାରେ ଫେରୁଛେଁ, ନୂଆଁଖାଇ କରି ଫେର।
ମୁଇଁ ଛତିଶଗଡ଼ରୁ ଓଡ଼ିଶାକୁ ଫେରିଛେ। ଏଠି ସମସ୍ତେ ନୂଆ ଖାଇବୁ, ଜୁହାର ଭେଟ ହେଇକରି ତାପରେ ଆମର୍ ଗାଁକୁ ଫେର୍ ଫେରିଯିବୁ। ସମସ୍ତେ ବହୁତ ଖୁସି ଆମେ।
ଆପଣମାନେ ଦେଖିଲେ କେନ୍ ପ୍ରକାର ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା ନୂଆଁଖାଇକେ ନେଇକିରି। ଲୋକମାନେ ବଡ଼ା ଖୁସ୍ ଅଛନ୍, ନୂଆଁଖାଇ ଆସୁଛେ, ତାଙ୍କର ଘର ପରିବାର ସାଙ୍ଗେ ମିଶିକିରି ନୂଆ ଖାଇବେ। ତ ଆଜି ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।